ରାସ୍ତା କଡ଼ରୁ ଥଣ୍ଡା ପାଣି କିଣି ପିଉଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ। ରାସ୍ତା କଡ଼ରେ ବରଫ ମିଶା ପାଣି କିମ୍ବା ସରବତ କିଣି ପିଇବା ଆଗରୁ ଥରେ ଏହି ଭିଡ଼ିଓ ଉପରେ ନଜର ପକାନ୍ତୁ, ନହେଲେ ଆପଣଙ୍କ ସହିତ ଏମିତି କିଛି କାଣ୍ଡ ଘଟିଯିବ ଯାହାକୁ ଦେଖିଲେ ଆପଣ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ହଁ ଆଜ୍ଞା, ଏବେ ରାସ୍ତା କଡ଼ରୁ ଥଣ୍ଡା ପାଣି କିମ୍ବା କୌଣସି ପ୍ରକାର ଥଣ୍ଡା ଜିନିଷ କିଣି ଖାଉଥିଲେ କିମ୍ବା ପାନୀୟ ଜଳ ଭାବେ ବ୍ୟବହାର କରୁଥିଲେ ଏହି ଭିଡ଼ିଓ ଉପରେ ଥରେ ନଜର ପକାଇ ଦିଅନ୍ତୁ। ଖରା ଦିନ ପାଇଁ ରାସ୍ତାର ଅନେକ ଜାଗାରେ କେଉଁଠି ଲସି ତ ପୁଣି କେଉଁଠି ଆଖୁ ଫଳ ରସ ବିକ୍ରି ହେଉଥିବା କଥା ଆପଣମାନେ ଦେଖୁଥିବେ। ଆଉ ସେଠାରେ ଲୋକଙ୍କର ଲମ୍ବା ଭିଡ଼ ମଧ୍ୟ ଜମି ରହୁଛି। ଆଉ ସେଇ ସବୁ ଜୁସ୍ ସେଣ୍ଟରରେ ସେମାନେ ସେସବୁ ଥଣ୍ଡା ପାନୀୟକୁ ଥଣ୍ଡା କରିବା ପାଇଁ ବରଫର ବ୍ୟବହାର କରୁଥିବା ମଧ୍ୟ ଆପଣ ନଜରକୁ ଆସିଥିବ। କିନ୍ତୁ ସେଇ ବରଫ ମିଶା ପାଣି ପିଇବା ଆଗରୁ ଥରେ ଦେଖି ନିଅନ୍ତୁ ଏହି ବରଫ ଖଣ୍ଡ ଉପରେ, ଯେଉଁଥିରେ ଆପଣଙ୍କ ନଜରକୁ ଏକ ବରଫର ବଡ଼ ଖଣ୍ଡ ଆସୁଥିବ। ଆଉ ସେଇ ବରଫ ହୁଏତ କିଛି ସମୟ ଭିତରେ କେଉଁ ଥଣ୍ଡା ପାଣି କିମ୍ବା କୌଣସି ଫଳ ରସ ଭିତରେ ପଡ଼ିଥାନ୍ତା, ଆଉ ସେସବୁକୁ ସାଧାରଣ ଲୋକମାନେ ପିଇଥାନ୍ତେ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହା ଏମିତି ସେମିତି କୌଣସି ସାଧାରଣ ବରଫ ନୁହେଁ। ଏହା ହେଉଛି ଏମିତିକା ବରଫ ଖଣ୍ଡ ଯେଉଁଥିରେ ମଲା ମୂଷା ଲୁଚି ରହିଛି। ହଁ ଦର୍ଶକ ବନ୍ଧୁ, ଏକଥା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସମ୍ପୂର୍ଣ୍ଣ ସତ। ଏ ଭିଡ଼ିଓ ହେଉଛି ଏକ ଲସି ଷ୍ଟଲର, ଯେଉଁଠି ବରଫ ପ୍ୟାକେଟ୍ ବାହାର କରିବା ସମୟରେ ଲୋକଙ୍କ ସାମ୍ନାକୁ ଏହି ମଲା ମୂଷା ଥିବା ବରଫ ଖଣ୍ଡଟି ଚାଲି ଆସିଥିଲା, ଯାହାକୁ ନେଇ ସେଠାରେ ଥିବା ଗ୍ରାହକଙ୍କ ମନରେ ଅସନ୍ତୋଷ ବଢ଼ିବାକୁ ଲାଗିଥିଲା। ତେବେ ଘଟଣା ପୁନେରେ ଦେଖିବାକୁ ମିଳିଥିବା ବେଳେ ବରଫ ମିଶା ମୂଷାକୁ ଦେଖି କିଛି ଲୋକ ଅସୁସ୍ଥ ହୋଇଥିବା ନେଇ ଚର୍ଚ୍ଚା ହୋଇଥିଲା। ଅନ୍ୟପଟେ ଏହି କିଛି ଦିନ ତଳେ ଖାଦ୍ୟ ପଦାର୍ଥକୁ ନେଇ ବିବାଦରେ ଥିବା ପୁନେ ସହର ପୁଣି ଥରେ ଏହି ମଲା ମୂଷାକୁ ନେଇ ଚର୍ଚ୍ଚାରେ ରହିଥିବା ଦେଖିବାକୁ ମିଳିଛି। Bureau report, A1 Odia.
Brilliant ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।